ଆଜି ଖରସ୍ରୋତା ପ୍ରେସ୍ କ୍ଲବ ବିଞ୍ଝାରପୁର ତରଫରୁ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇ। ପ୍ରକାଶ ଥାଉ କି, ଗତ ଜୁଲାଇ 4 ତାରିଖ ଦିନ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଜିତେନ୍ଦ୍ର ବେହେରାଙ୍କୁ ଉତ୍ତରଙ୍ଗା ନ୍ୟୁ ପିଏସ୍ସି ଡାକ୍ତର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଓ ତାଙ୍କ ନାଁରେ ମିଥ୍ୟା କେସ୍ ମଧ୍ୟ ଦାୟର କରିଥିଲେ, ଯାହା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ପାଇଁ ଉଦ୍ଦିଷ୍ଟ, ଯାହା ତଦନ୍ତ ସାପେକ୍ଷ ରଖେ। ଏହି ଘଟଣାର ଆଶୁ ସମାଧାନ ନିମିତ୍ତ ଜୁଲାଇ 17 ତାରିଖ ଦିନ ସଂଘ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ବେହେରା ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଛନ୍ତି। ଆଜି ସଂଘ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମିଥ୍ୟା କେସ୍ ପ୍ରତ୍ୟାହାର ତଥା କେସ୍ କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରାର୍ଥନା କରାଯାଇଛି। 7 ଦିନ ମଧ୍ୟରେ କୌଣସି ନିଷ୍କର୍ଷ ନ ବାହାରିଲେ ଆସନ୍ତା 8 ଅଗଷ୍ଟରୁ ସଂଘ ଧାରଣା ଦେବ। ନିକଟ ଅତୀତରେ ମଙ୍ଗଳପୁର ଥାନାର ଅନତି ଦୂରରେ ଦୁଇ ଯୁବ ସାମ୍ବାଦିକଙ୍କୁ ଯେଉଁ ମାରାତ୍ମକ ଆକ୍ରମଣ କରାଯାଇଥିଲା, ତାହାକୁ ସଂଘ ତରଫରୁ ନିନ୍ଦା କରାଯାଇଛି ଓ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି।
ସାମ୍ବାଦିକ ଲତି ବୋଝା। ତ ଦୁଃଖର କଥା, ଯେଉଁ ଦଶରଥପୁର ଭଳି ଏକ ବ୍ଲକରେ ଦୁଇ ଜଣ ସାମ୍ବାଦିକଙ୍କୁ ଅତି ନୃଶଂସ ଭାବେ ଥାନାଠାରୁ 50 ମିଟର ଦୂରରେ ଗୋରୁ ଗାଈ ଭଳିଆ ପିଟାଗଲା। ଜଣଙ୍କ ହାତ ଭାଙ୍ଗି ଯାଇଥିଲା ବେଳେ ଅନ୍ୟ ଜଣେ ମଧ୍ୟ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ନାରାୟଣ ସାହୁ, ଯେଉଁ ଜ୍ୟୋତିପ୍ରକାଶ ମିଶ୍ର, ଦୁଇ ଜଣ ସାମ୍ବାଦିକ, ଯୁବ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ଆଜି ଅଳକୁଣ୍ଡ ଥାନାରେ ଆମେ ଏକ ଦାବିପତ୍ର ଦେଲୁ ଖରସ୍ରୋତା ପ୍ରେସ୍ କ୍ଲବ ତରଫରୁ। ଯଦି 7 ଦିନ ଭିତରେ କୌଣସି ପ୍ରକାରର ପୋଲିସର ସାଲିସବିହୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ। ଦରକାର ପଡ଼ିଲେ ଦିନ ରାତି ଥାନାରେ ଆମରଣ ଅନଶନ କରାଯିବ।